କେନ୍ଦୁଝର ଜିଲ୍ଲାରେ ବିପଦରେ ଗଜରାଜ ବଂଶ। କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ ଥମିବାର ନା ଧରୁନି। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତରେ ଗଜରାଜଙ୍କ ବଂଶ ବୋଧହୁଏ କିଛି ଦିନରେ ବିଲୁପ୍ତ ହେବାକୁ ଯାଉଛି। ପୁଣି ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ଏକ ମାଇ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଜଙ୍ଗଲକୁ ଶୁଖିଲା କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ପଚା ଗନ୍ଧ ହେବାରୁ ସେଠାକୁ ଯାଇ ଏକ ହାତୀର ମୃତଦେହ ଦେଖିବାକୁ ପାଇଥିଲେ। ଏହାପରେ ବନବିଭାଗକୁ ଖବର ଦେବା ପରେ ବନବିଭାଗ କର୍ମଚାରୀ ସେଠାରେ ପହଞ୍ଚି ହାତୀର ଗଳିତ ମୃତଦେହକୁ ଦେଖିବାକୁ ପାଇଥିଲେ। ତେବେ ହାତୀଟି 10 ଦିନରୁ ଉର୍ଦ୍ଧ୍ୱ ହେବା ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ବାରମ୍ବାର ହାତୀ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଜଙ୍ଗଲରେ ଦୀର୍ଘ ଦିନ ଧରି ହାତୀ ମରିବାର ଖବର କିଭଳି ବନବିଭାଗ ପାଉନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।